ବିଜେଡି ଛାଡ଼ିବା ପରେ ବର୍ଷିଲେ ଭର୍ତ୍ତୃହରି। ହୋଲିକା ଦହନର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ପରୋକ୍ଷରେ ପ୍ରତାପ ଜେନା ଓ ଦେବାଶିଷ ସାମନ୍ତରାୟଙ୍କ କଟାକ୍ଷର ଦେଲେ ଜବାବ। ନିର୍ବାଚନ ଲଢ଼ିବି କି ନାହିଁ ଖୁବ୍ ଶୀଘ୍ର ହେବ ସ୍ପଷ୍ଟ। ପ୍ରାର୍ଥୀ ଘୋଷଣା ପରେ ଠାକୁର ଦର୍ଶନ କରି ପ୍ରଚାର ଆରମ୍ଭ କଲେ ବିଜେପି ନେତା। ଦେବ ଦର୍ଶନ କରି ଆଶିଷ ନେଲେ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବିତ ପାତ୍ର। ମାଙ୍କ ଆଶୀର୍ବାଦ ନେଇ ମଇଦାନକୁ ଓହ୍ଲାଇଲେ ପ୍ରଦୀପ ପୁରୋହିତ। ଅପରାଜିତା କହିଲେ ଏଥର ରାଜ୍ୟରେ ଭଲ ପ୍ରଦର୍ଶନ କରିବ ଦଳ। ଆସିଲା ବିଜେପି ପ୍ରାର୍ଥୀ ତାଲିକା। ଅପେକ୍ଷା କେବେ ଘୋଷଣା ହେବ ବିଜେଡି ଓ କଂଗ୍ରେସ ଟିକେଟ୍। ପୁରୁଣାକୁ ରିପିଟ୍ କରିବେ ନା ନୂଆ ଚେହେରାଙ୍କୁ ମଇଦାନକୁ ଆଣି ଚକମା ଦେବେ ବିଜେଡି ସୁପ୍ରିମୋ? ପିସିସି ସଭାପତି କହିଲେ ଏପ୍ରିଲ 10 ସୁଦ୍ଧା ଆସିଯିବ କଂଗ୍ରେସର ପ୍ରାର୍ଥୀ ତାଲିକା। 18 ଲୋକସଭା ଆସନରେ ଟିକେଟ୍ ଦେଲା ବିଜେପି, ହେଲେ 3 ଆସନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାହିଁକି ତାଲିକାରେ ରହିଲା ନାହିଁ କଟକ, କନ୍ଧମାଳ, ଯାଜପୁର ପ୍ରାର୍ଥୀଙ୍କ ନାଁ? କଟକ ପାଇଁ ଦଳରେ ଅଛନ୍ତି ବହୁ ଆଶାୟୀ। ସମୀକ୍ଷକ କହିଲେ କନ୍ଧମାଳ ଓ ଯାଜପୁର ପାଇଁ ଚାଲିଛି ଅଙ୍କକଷା। କାହିଁକି କଟିଲା ବଡ଼ ନେତାଙ୍କ ଟିକେଟ୍? ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଲେନି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ 4 ସାଂସଦ। ବସନ୍ତ ପଣ୍ଡା, ସୁରେଶ ପୂଜାରୀଙ୍କୁ ରିପିଟ୍ କଲା ନାହିଁ ଦଳ। ମଧ୍ୟପ୍ରଦେଶ ଓ ରାଜସ୍ଥାନ ଫର୍ମୁଲାରେ ବିଧାନସଭା ପାଇଁ ପ୍ରାର୍ଥୀ କରିବ କି ଦଳ? ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ଇସ୍ତାହାର ଆଣିବ ବିଜେଡି। ଇସ୍ତାହାର କ'ଣ ରହିବ 7 ଦିନ ମଧ୍ୟରେ ପରାମର୍ଶ ଦେବାକୁ ଛାତ୍ର ବିଜେଡି ସଭାପତିଙ୍କ ଅପିଲ। ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର ଓ ଇମେଲ୍ ଆଇଡି। ଏବଂ ମଦୁଆଙ୍କୁ ସାବାଡ଼ କରିବାକୁ କମିଶନରେଟ୍ ପୋଲିସର କସରତ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ପୋଲିସର ଶୂନ୍ୟ ସହନଶୀଳତା ନୀତି। ପର୍ସେ ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ସମେତ 50ରୁ ଅଧିକ ଦାମୀ ଗାଡ଼ି ଜବତ। ମଦ ପିଇ ଡ୍ରାଇଭିଂ ବେଳେ ଜବତ। ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ବିଜେଡି ଛାଡ଼ିବା ପରେ ବର୍ଷିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଦୋଳ ପୂର୍ଣ୍ଣମୀ ଅବସରରେ ହୋଲି ମିଳନ କାର୍ଯ୍ୟକ୍ରମ ଅବସରରେ ହୋଲିକା ଦହନର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ଅନ୍ୟାୟର ଦହନ ହେବା ସହ ନୂଆ ଯୁଗର ଆରମ୍ଭ ହୋଇଛି। ହୋଲିକା ଦହନ ସହ ପ୍ରହ୍ଲାଦଙ୍କର ଜୟ ହୋଇଥିଲା। ଯିଏ କହୁଛି ଏଠି କେବଳ ମୁଁ ଅଛି ଆଉ ଜଗନ୍ନାଥ ନାହାନ୍ତି, ତାର ଦିନେ ଦହନ ହେବ ବୋଲି କହିଛନ୍ତି ଭର୍ତ୍ତୃହରି। ଏଥିସହ ପରୋକ୍ଷରେ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ବିଧାୟକ ପ୍ରତାପ ଜେନାଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି କଟକ ସାଂସଦ।
ହିରଣ୍ୟକଶିପୁର ଭଉଣୀ ହେଉଛି ହୋଲିକା, ତାର ଦହନ ହେଲା ଆଜି। ହିରଣ୍ୟକଶିପୁ ଭାବିଥିଲେ ଯେ ଆକୁ ଅଗ୍ନି ଦହନ କରିପାରିବ ନାହିଁ, ସେ ଯାହାକୁ ଧରିକି ବସିବ ପ୍ରହ୍ଲାଦକୁ, ସିଏ ପୋଡ଼ି ଜଳି ଛାରଖାର ହେଇଯିବ। ସେ ପ୍ରକାର ଏକ ପରୀକ୍ଷାରେ ଆଜି ଆମେ ଉତ୍ତୀର୍ଣ୍ଣ ହେଉଛେ। ଭାବୁଛି ଓଡ଼ିଶା ବି ଉତ୍ତୀର୍ଣ୍ଣ ହେବ।
ରାଜନୀତି ଆଡ଼କୁ ଇସାରା ଯାଉଛି କି?
ପୁରାଣ ବର୍ଣ୍ଣିତ କଥା, କିନ୍ତୁ ପ୍ରତ୍ୟେକ ସମାଜରେ ପ୍ରତ୍ୟେକ ଯୁଗରେ ତାହା ପ୍ରଣିଧାନ ଯୋଗ୍ୟ। ତାକୁ ଆମେ ଯେତେ ଅନୁଶୀଳନ କରିବା ବୁଝିପାରିବା ସହଜରେ ଯେ ଇଏ ସାମାଜିକ ବ୍ୟବସ୍ଥା କି ରାଜନୈତିକ ବ୍ୟବସ୍ଥା କି ଅର୍ଥନୈତିକ ବ୍ୟବସ୍ଥା, ସବୁ ଦୃଷ୍ଟି। ହୋଲିକା ଦହନ ପରେ ସ୍ୱାଭାବିକ ଭାବରେ ପ୍ରହ୍ଲାଦଙ୍କର ଆଜି ଜୟ ହେଇଛି। ପୁଣି ଖମ୍ବରୁ ବାହାରିକି ନରସିଂହ ଅବତାରରେ ହିରଣ୍ୟକଶିପୁର ବଧ ବି ହେବ।
କେବେ ସାର୍ ବଧ କରିବା, କେତେ ଦିନ ଭିତରେ?
ଯେଉଁଦିନ ବାସ୍ଫୋଟ ମାରିକି ସେ କହିବ ଏଠି କ'ଣ ଠାକୁର ଅଛନ୍ତି, ଏଠି କ'ଣ ଈଶ୍ୱର ଅଛନ୍ତି, ଏଠି କ'ଣ ନାରାୟଣ ଅଛନ୍ତି, ଏଠି କେବଳ ମୁଁ ଅଛି। ଏହି ପ୍ରକାର ପ୍ରାବଲ୍ୟ ଯେତେ ଅଧିକ ପରିମାଣରେ ଆମେ ଧୀରେ ଧୀରେ ଶୁଣିବାକୁ ଚାହୁଁଛୁ, ଯୁଆଡ଼େ ଅନେଇଲେ କେବଳ ସେଇ ଅଛନ୍ତି, ଏଠି ଜଗନ୍ନାଥ ନାହାନ୍ତି। ନିଶ୍ଚୟ ମୁଁ ଗୋଟିଏ ଉତ୍ସାହ ଦେଖୁଛି କଟକ ସହରବାସୀଙ୍କ ଭିତରେ, କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ, ଏବଂ ଖୁବ୍ ଶୀଘ୍ର ତାର ଉତ୍ତର ଆପଣ ପାଇଯିବେ।
ସାର୍, ନିର୍ବାଚନ ଆପଣ ଲଢ଼ିବାକୁ?
ଖୁବ୍ ଶୀଘ୍ର ତାର ଉତ୍ତର ଆପଣ।
ଆଜିଠାରୁ ସାରା ରାଜ୍ୟରେ ବାରି ହୋଇପଡ଼ିଛି ନିର୍ବାଚନୀ ଉଷ୍ମତା। ଗତକାଲି ବିଜେପି ଓଡ଼ିଶାର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କିଏ ଦେବାଦେବୀଙ୍କ ଆଶୀର୍ବାଦ ନେଇଛି ତ ଆଉ କିଏ ମାଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିଛନ୍ତି ପ୍ରଚାର। ଆଉ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ନେତା। କହିଲେ ଏଥର ଡବଲ ଇଞ୍ଜିନ୍ ସରକାର। ରବିବାର ରାତିରେ ବିଜେପି ଓଡ଼ିଶାର 18 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ମଇଦାନକୁ ଓହ୍ଲାଇଛନ୍ତି ନେତା। ସକାଳୁ ସକାଳୁ ମନ୍ଦିର ଯାଇ ଆରାଧ୍ୟ ଠାକୁରଙ୍କୁ ପୂଜା କରି ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ।
ମହାପ୍ରଭୁଙ୍କ ଦର୍ଶନ କଲେ ଧର୍ମେନ୍ଦ୍ର, ନେଲେ ଭଗବାନଙ୍କ ଆଶୀର୍ବାଦ। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ବଡ଼ଦେଉଳକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ତାପରେ ଭୁବନେଶ୍ୱର ଆସି ପ୍ରଭୁ ଲିଙ୍ଗରାଜ ଓ ତାଳଚେରରେ ମା ହିଙ୍ଗୁଳାଙ୍କ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର। ଠାକୁରଙ୍କ ଆଶିଷ ନେଇ ଆରମ୍ଭ କରିଛନ୍ତି ନିର୍ବାଚନ ପ୍ରଚାର ଅଭିଯାନ।
ଓଡ଼ିଶାରେ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ ମୋତେ ମନୋନୀତ କରାଯାଇଛି। ଏଇଟା ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ମୋଦିଙ୍କ ନେତୃତ୍ୱରେ ଯେଉଁ ମହାଭିଯାନ ଦେଶରେ ଆରମ୍ଭ ହେଉଛି, ତା ଭିତରେ ମୁଁ ବି ଗୋଟିଏ ଗୁଣ୍ଡୁଚି ମୂଷାର ଦାୟିତ୍ୱ ନେବି।
ମୁଁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛି ପୁରୀରୁ, ଇଏ ସମ୍ବିତ ପାତ୍ର କ୍ୟାଣ୍ଡିଡେଟ୍ ହେଇନି। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି ଆଜ୍ଞା, ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ।
କେନ୍ଦୁଝର ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଚୟନ କରିବା ପରେ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିର ଯାଇ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ଅନନ୍ତ ନାୟକ। ସେହିପରି କୋରାପୁଟ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା କାଳିରାମ ମାଝୀ ସକାଳୁ ସକାଳୁ ମା କାଳୀ ଓ ମଝିଘରିଆଣୀ ମନ୍ଦିରକୁ ଯାଇ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ସହ ଡବଲ ଇଞ୍ଜିନ୍ ସରକାରରେ ରାଜ୍ୟ ତଥା କେନ୍ଦୁଝରର ବିକାଶ ହୋଇପାରିବ ବୋଲି କହିଛନ୍ତି।
ବିକଶିତ ଭାରତ 2047 ଯେଉଁ ଆଶା ରଖିଛନ୍ତି ମୋଦିଜୀ, ତାକୁ ଓଡ଼ିଶାରେ କେନ୍ଦୁଝର ପ୍ରଥମେ ହିଁ ତାକୁ ସଫଳ କରିପାରିବ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିବ ଆଉ କେନ୍ଦୁଝର ସାଂସଦ ଆଉ 7 ବିଧାୟକ ଲୋକସଭାରେ ଜିତିବେ।
ଲୋକ ବୁଝୁଛନ୍ତି ଯେ ଆଗାମୀ ଦିନରେ ଏଠୁ ସଂସଦୀୟ ପ୍ରାର୍ଥୀ ଜିତିଲେ ନରେନ୍ଦ୍ର ମୋଦି ଯାହା ଯାହା ସବୁ ହେଉଛନ୍ତି ତାର ଦେଖାରେଖା କରିବା ପାଇଁ ଜଣେ ଆବଶ୍ୟକତା ଅଛି ଏବଂ ସେଥିପାଇଁ ଲୋକ ମନ ବଳେଇଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କରିଛନ୍ତି।
ଜଗତସିଂହପୁର ଲୋକସଭା ଆସନରୁ ବିଭୁ ପ୍ରସାଦ ତରାଇଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ସେ ତାଙ୍କ ସମର୍ଥକଙ୍କ ନିକଟରେ ପହଞ୍ଚିଛନ୍ତି। ଯୁବକ ଯୁବତୀଙ୍କ ନିଯୁକ୍ତି ସହ ଅଞ୍ଚଳର ବିକାଶ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବ ବୋଲି କହିଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ କର୍ମୀ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସେ ତାଙ୍କ ମା ଓ ଦୁର୍ଗା ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ଏଥର ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି।
मैं बहुत ही स्पष्टता के साथ कहना चाहूंगी कि यह टिकट सिर्फ मेरा टिकट नहीं है, यह टिकट भुवनेश्वर वासियों का टिकट है और इस बार मेरे लिए भुवनेश्वर संसदीय क्षेत्र में भुवनेश्वर के लोग निर्वाचन लड़ेंगे।
ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ମୋତେ ଫୋନ୍ ଟେଲିଫୋନ୍ ଜରିଆରେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସେମାନେ ଖୁସି ହେଉଛନ୍ତି। ସେମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଜଣେ ଯୋଗ୍ୟ ପ୍ରାର୍ଥୀକୁ ପ୍ରାର୍ଥୀ କରିଛି ଏବଂ ଆମେ ସମସ୍ତେ ଜାନ୍ ଜୀବନ ଦେଇକି ଲଢ଼ିବୁ।
ଆମର ଏ ସଂସଦୀୟ କ୍ଷେତ୍ରର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାର ସମାଧାନ ଦିଗରେ ଇଏ ଅକିଞ୍ଚନ ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିପାରିବ।
ଆସ୍କା ସଂସଦୀୟ କ୍ଷେତ୍ରରୁ ବିଜେପି ପ୍ରାର୍ଥୀ କରିଥିବା ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, କଳାହାଣ୍ଡିରୁ ବିଜେପିର ସାଂସଦ ପ୍ରାର୍ଥୀ ମାଳବିକା ଦେଓ ଓ ଅନ୍ୟ ବିଜେପି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଛନ୍ତି। Bureau report, Kanak news.
BJP ପ୍ରାର୍ଥୀ ତାଲିକା ଘୋଷଣା ପରେ ଏବେ ସମସ୍ତଙ୍କ ନଜର ବିଜେଡି ଓ କଂଗ୍ରେସ ଟିକେଟ୍ ଉପରେ। ବିଶେଷ କରି ବିଜେଡି ସବୁବେଳେ ସରପ୍ରାଇଜ୍ ଦେଇ ଆସୁଥିବାରୁ ଏଥର ପୁରୁଣାଙ୍କୁ ରିପିଟ୍ କରିବ ନା ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବ, ତାହା ନେତାଙ୍କ ଟେନସନକୁ ବଢ଼ାଇ ଦେଇଛି। ସେହିପରି କଂଗ୍ରେସ ପ୍ରାର୍ଥୀ ତାଲିକାକୁ ମଧ୍ୟ ଅପେକ୍ଷା କରିଛନ୍ତି ଦଳୀୟ ନେତା, କର୍ମୀ ଓ ସମର୍ଥକ।
ବିଜେପି ଜାରି କଲା ପ୍ରାର୍ଥୀ ତାଲିକା, ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା।
କେବେ ଘୋଷଣା ହେବ ବିଜେଡି ଟିକେଟ୍? କେବେ ଆସିବ ଓଡ଼ିଶାର କଂଗ୍ରେସ ତାଲିକା? ଓଡ଼ିଶାର 18ଟି ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବା ପରେ ସ୍ୱାଭାବିକ ଭାବରେ ନେତା, ଜନତା, ସମର୍ଥକ, ଶୁଭେଚ୍ଛୁ ସମସ୍ତଙ୍କ ମନରେ ଏହି ଦୁଇଟି ପ୍ରଶ୍ନ। ତେବେ ଯଦିଓ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ହୋଇନି, ତଥାପି 17ଟି ଲୋକସଭା ଆସନ ନେଇ ଚୂଡ଼ାନ୍ତ ହୋଇସାରିଛି ସମୀକ୍ଷା। ଏହି ସମୀକ୍ଷା ଆଧାରରେ ବିଜେଡିର କିଛି ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଇପାରନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମଙ୍କ ବିରୁଦ୍ଧରେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ ତିର୍କୀ। ଆକଳନ ଓ ଅନୁମାନର ଏହି ସମ୍ଭାବ୍ୟ ତାଲିକାରେ ଭୁବନେଶ୍ୱରରୁ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ବିଜେଡିର ଶ୍ରୀମୟୀ ମିଶ୍ର, ପୁରୀରୁ ସମ୍ବିତ ପାତ୍ରଙ୍କ ବିପକ୍ଷରେ ଅରୁପ ପଟ୍ଟନାୟକ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଚନ୍ଦ୍ରଶେଖର ସାହୁ ଏବଂ ନବରଙ୍ଗପୁର ଲୋକସଭା ଆସନରୁ ବିଜେପିର ବଳଭଦ୍ର ମାଝୀଙ୍କ ସହ ମୁକାବିଲା କରିପାରନ୍ତି ପ୍ରଦୀପ ମାଝୀ।
ଏସବୁ ଭିତରେ ଆସନ୍ତା 27 ତାରିଖରେ ବିଜେଡିର ଚୂଡ଼ାନ୍ତ ସମୀକ୍ଷା ବୈଠକ ବସିବାକୁ ଯାଉଛି। ଏହି ବୈଠକରେ 4ଟି ଲୋକସଭା ଆସନ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଆସନ ନେଇ ଚର୍ଚ୍ଚା ହେବ। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ ବିଜେଡି ତାର ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିପାରେ, ଯେଉଁଥିରେ 17ଟି ଲୋକସଭା ଆସନ ଏବଂ 119 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ।
ବିଜେଡି ଆଣୁଛି ଯେମିତି ନିଶ୍ଚୟ ସେଗୁଡ଼ା ସବୁ ଦମଦାର ହେବ। ଅନେକ ଜାଗାରେ ଏତେ ସହଜ ନୁହେଁ। ଆପଣ ଯେଉଁମାନେ ଭାବୁଛନ୍ତି ସହଜ ବୋଲି, ସେ ସହଜ। ଆଉ ନିର୍ବାଚନ ଯେତେବେଳେ ପ୍ରଚାର ହୁଏ, ପ୍ରସଙ୍ଗ ଗୁଡ଼ିକ ଆସିବ, ଏଥିରେ କେତେବେଳେ କ'ଣ ହେବ କହିପାରିବେନି ଆପଣ। ଜାତୀୟ ସ୍ତରରେ ନିର୍ବାଚନ ଯେତେବେଳେ ପ୍ରଚାର ଘନେଇବ, ତେବେ ବହୁତ କଥା ଆସିବ।
ଏପଟେ ବିଜେଡି ଭଳି କଂଗ୍ରେସର ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିବା ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପିସିସି ସଭାପତିଙ୍କ ସୂଚନା ଅନୁସାରେ ଟିକେଟ୍ ଚୂଡ଼ାନ୍ତ ହୋଇସାରିଛି। ଏପ୍ରିଲ 10 ତାରିଖ ସୁଦ୍ଧା ଲୋକସଭା ଏବଂ ବିଧାନସଭାର ସବୁ ଆସନ ପାଇଁ ନାଁ ଘୋଷଣା କରାଯିବ। ସେହିପରି ବିଜେଡି ବିଜେପି ଅଘୋଷିତ ମେଣ୍ଟର କଡ଼ା ଜବାବ କଂଗ୍ରେସ ଦେବ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ଅତି ଶୀଘ୍ର April first week, second week ଭିତରେ ଯାହା ବି ଅଛି ସବୁ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ସେସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରାଯାଉଛି। Any time, April first week any time ହେଇଯାଇପାରେ। ନମିନେସନ୍ ପୂର୍ବରୁ ହେଇଗଲେ ସମସ୍ତଙ୍କୁ ବେଟର। ଆମେ ଚେଷ୍ଟା କରୁଛୁ ଏପ୍ରିଲ ଫାର୍ଷ୍ଟ ୱିକ୍ ଭିତରେ ହେଇଗଲେ ବେଟର।
ତେବେ ଦେଖିବାର କଥା ବିଜେପି ନେତାଙ୍କ ବିରୁଦ୍ଧରେ ବିଜେଡିରୁ କିଏ ଏବଂ କଂଗ୍ରେସରୁ କିଏ ପ୍ରାର୍ଥୀ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୃତ୍ୟୁ ପରେ ବି ସେ ଅମର। ଜିଇଥିବା ସମୟରେ ଦେଶ ସୁରକ୍ଷା ପାଇଁ ସଂକଳ୍ପ ନେଇଥିବା କୃଷ୍ଣଚନ୍ଦ୍ର ମୃତ୍ୟୁ ପରେ ବଞ୍ଚାଇଲେ ଦୁଇ ଜଣଙ୍କ ଜୀବନ। କିଡନୀ ରୋଗରେ ପୀଡ଼ିତ ହୋଇ ଆଖି ବୁଜିଥିବା ସିଆର୍ପିଏଫ୍ ଯବାନ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଲିଭର ପ୍ରତ୍ୟାରୋପଣ ହୋଇଛି ଦୁଇ ଅଜଣା ବ୍ୟକ୍ତିଙ୍କୁ। ମୃତ୍ୟୁ ଶଯ୍ୟାରେ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଥିବା ଦୁଇ ବ୍ୟକ୍ତିଙ୍କୁ ନୂଆ ଜୀବନ ଦେଲେ କୃଷ୍ଣଚନ୍ଦ୍ର। ଅଙ୍ଗଦାନ କରିଥିବା ଯୋଦ୍ଧା କୃଷ୍ଣଚନ୍ଦ୍ରଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ।
ଶୋକାକୁଳ ପରିବେଶ, କୋଳାହଳ ଭିତରେ ଶୁଭୁଛି କାନ୍ଦର ସ୍ୱର। ସ୍ୱାମୀକୁ ହରାଇ ପତ୍ନୀ ହୋଇଯାଇଛି ଏକା, ଆଉ ବାପାଙ୍କୁ ଖୋଜି ଗୁମୁରି ଗୁମୁରି କାନ୍ଦୁଛି କୁନି ଝିଅ। କିନ୍ତୁ ଚିରନିଦ୍ରାରେ ଶୋଇଯାଇଛନ୍ତି କୃଷ୍ଣଚନ୍ଦ୍ର। ଦେହରେ ଖାକି ପୋଷାକ, ମନ ଓ ପ୍ରାଣରେ କେବଳ ଦେଶର ସୁରକ୍ଷା, ଦେଶ ସେବାର ସଂକଳ୍ପ ନେଇ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ କୃଷ୍ଣଚନ୍ଦ୍ର। କେବେ କାଶ୍ମୀରର ବରଫ ପାହାଡ଼ରେ ତ ପୁଣି କେତେବେଳେ ମରୁଭୂମିରେ ଜାଗ୍ରତ ପ୍ରହରୀ ହୋଇ ଦେଶ ସେବା କରିଥିଲେ। ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହେବା ପରେ ବଦଳି ଯାଇଥିଲା ତାଙ୍କ ଜୀବନ। ମୃତ୍ୟୁ ସହ ଲଢ଼େଇ ପରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କୃଷ୍ଣଚନ୍ଦ୍ର। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ସତ, କିନ୍ତୁ ମୃତ୍ୟୁ ପରେ ବି ସେ ଭୁଲି ନାହାନ୍ତି ନିଜର ସଂକଳ୍ପ। ମୃତ୍ୟୁ ପରେ ବି ଦୁଇ ଦୁଇଟି ଜୀବନ ବଞ୍ଚାଇଛନ୍ତି କୃଷ୍ଣଚନ୍ଦ୍ର।
ସେ କେବେ ବି ଡେଡ୍ ନୁହନ୍ତି, ସେ ଆଲାଇଭ୍। ତାଙ୍କ ସିଏ କେବେ ବି, ଆମେ ଯେଉଁ କହୁଛୁ ଡେଡ୍ ବଡି, ସେ କେବେ ବି ଡେଡ୍ ନୁହନ୍ତି। ତାଙ୍କ ହାର୍ଟ ଏବେ ବି ଆଉ କାହା ଦେହରେ ପମ୍ପ କରୁଛି ଆଉ ସିଏ ଏବେ ବି ଆଲାଇଭ୍ ଅଛନ୍ତି ଆଉ ସବୁବେଳେ ସିଏ ଆଲାଇଭ୍ ବି ରହିବେ। ସେ କେବେ ବି ଡେଡ୍ ନୁହନ୍ତି।
ୟାଙ୍କର ଦୁଇଟି ଯାକ କିଡନୀ ଖରାପ ଥାଇ ମଧ୍ୟ ଏବଂ ବ୍ରେନ୍ରେ ଆଘାତ ତାଙ୍କୁ ହେଇଛି, because ତାଙ୍କର ବ୍ଲଡ଼ ପ୍ରେସର ଥିଲା, ବ୍ରେନ୍ରେ ବ୍ଲିଡ଼ିଂ ହେଇଛି। ଏଇ କେସ୍ରେ ଅର୍ଗାନ ରେଟ୍ରିଭାଲ ହେବାଟା ଟିକେ ଆଶଙ୍କାମୟ ଥିଲା, ଯେଉଁଟାକି ଏଇ କେସ୍ରେ ଆମେ ତାକୁ ଭୁଲ ପ୍ରମାଣିତ କରିଛେ।
ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ କୃଷ୍ଣଚନ୍ଦ୍ରଙ୍କ ଚିକିତ୍ସା ଚାଲିଥିଲା। ନିୟମିତ ଡାୟାଲିସିସ୍ ବି ହେଉଥିଲେ। ଡାକ୍ତରଙ୍କ ଉଦ୍ୟମ ସତ୍ତ୍ୱେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇନାହିଁ। ସ୍ୱାମୀଙ୍କ ମୃତ୍ୟୁ ପରେ ବି ତାଙ୍କୁ ଅନ୍ୟ କାହା ଶରୀରରେ ବଞ୍ଚାଇ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ ପତ୍ନୀ। ଅଙ୍ଗଦାନ ପାଇଁ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ପରୀକ୍ଷା ପରେ ଜଣାପଡ଼ିଲା ଯେ କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡ ଓ ଲିଭର ଅନ୍ୟ ଶରୀରରେ ପ୍ରତ୍ୟାରୋପଣ କରାଯାଇପାରିବ। ଏହାପରେ ଅଙ୍ଗ ନେବା ପାଇଁ କୋଲକାତା ଓ ମୁମ୍ବାଇରୁ ଆସିଲା ଡାକ୍ତରୀ ଦଳ। କୃଷ୍ଣଚନ୍ଦ୍ରଙ୍କ ହୃତ୍ପିଣ୍ଡକୁ କୋଲକାତା ଓ ଲିଭରକୁ ମୁମ୍ବାଇ ପଠାଯାଇଛି।
हम लोग का ऑपरेशन हम लोग बहुत फास्ट करते हैं। We try to complete our operation within 2 hours so that it is the time जो ଆମକୁ ମିଳୁଛି, ସେଇଟା 4 ଘଣ୍ଟା ଭିତରେ ଆମେ କରିପାରିବା।
20 मिनट में हार्ट को उठा के लाना है, मतलब it should be ready for getting into the packet, okay, where we have the preservation solution. And the other point where the heart has to be implanted in the patient in whom the heart has been taken out already, because that person heart has been taken out and is waiting for this heart. So that operation is little more difficult, but then That also has to be done in less than 1 hour.
Green କରିଡରରେ ମାତ୍ର 12 ମିନିଟ୍ରେ ଭୁବନେଶ୍ୱର ସ୍ଥିତ ସମ୍ ଅଲ୍ଟିମେଟ୍ରୁ ବିମାନ ବନ୍ଦରକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କୃଷ୍ଣଚନ୍ଦ୍ରଙ୍କ ଅଙ୍ଗ ଅଣାଯାଇ ବିମାନରେ କୋଲକାତା ଓ ମୁମ୍ବାଇ ପଠାଯାଇଛି। କୃଷ୍ଣଚନ୍ଦ୍ର ସିଆର୍ପିଏଫ୍ରେ ପ୍ରଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଦକ୍ଷ ଓ ସାହସୀ ସୈନିକ ହେବା ପାଇଁ ସମସ୍ତଙ୍କୁ ତାଲିମ ଦେଉଥିଲେ। ଏବେ ଦୁନିଆ ଛାଡ଼ିଲା ବେଳକୁ ବି ସମସ୍ତଙ୍କୁ ଦେଇଛନ୍ତି ସମାଜସେବାର ବାର୍ତ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଙ୍ଗର ପର୍ବ ହୋଲି। କଥାରେ ଅଛି, ଏହି ପର୍ବରେ ସମସ୍ତେ ରାଗ, ରୁଷା, ମାନ, ଅଭିମାନ ଭୁଲି ପରସ୍ପରକୁ ଯାହାକି ରଙ୍ଗ ବୋଳି ହୋଲି ଖେଳରେ ମଜି ଯାଇଥାନ୍ତି। କିନ୍ତୁ ଆଜିକାଲି ହୋଲି ଖେଳିବା ପୂର୍ବରୁ ଟିକେ ସତର୍କ ହେଇଯିବା ଉଚିତ। ଏବେ ବଜାରରେ ଅଧିକାଂଶ ରାସାୟନିକ ରଙ୍ଗ ମିଳୁଛି, ଯାହାକି ଚର୍ମ ରୋଗର କାରଣ ପାଲଟିପାରେ। ହୋଲିରେ କେମିତି ରହିବେ ସୁରକ୍ଷିତ, କ'ଣ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ? ରଙ୍ଗର ପର୍ବ ହୋଲି, ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଇବାର ଦିନ। କିନ୍ତୁ ହୋଲିରେ ରାସାୟନିକ ରଙ୍ଗର ବ୍ୟବହାର ଆପଣଙ୍କ ଚର୍ମ ଓ ଚକ୍ଷୁ ଉପରେ ଗୁରୁତର ପ୍ରଭାବ ପକାଇପାରେ। ତେଣୁ ହୋଲିରେ କେମିତି ସତର୍କ ରହିବେ, କ'ଣ କରିବେ, କ'ଣ କରିବେ ନାହିଁ, ସେ ନେଇ ପରାମର୍ଶ ଦେଇଛନ୍ତି ଚକ୍ଷୁ ଓ ଚର୍ମ ରୋଗ ବିଶେଷଜ୍ଞ। ହୋଲି ଖେଳିବା ଆଗରୁ ଦେହରେ ତେଲ ଲଗେଇ ନିଅନ୍ତୁ, ଫଳରେ କ୍ଷତିକାରକ ରଙ୍ଗ ଚର୍ମରେ ପ୍ରଭାବ ପକାଇବ ନାହିଁ। ରାସାୟନିକ ରଙ୍ଗ ବଦଳରେ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ। ମୁଣ୍ଡଫଟା ରଙ୍ଗଠାରୁ ଦୂରେଇ ରହିବାକୁ ପରାମର୍ଶ। ମୁଣ୍ଡଫଟା ରଙ୍ଗ ଲାଗିଲେ କୁଣ୍ଡେଇ ହେବାର ସମ୍ଭାବନା ରହିଛି। ଏପରି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ହୋଲି ଖେଳିବା ବେଳେ ଆଖି ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସମସ୍ତେ ଚଷମା ପିନ୍ଧି ହୋଲି ଖେଳିଲେ ଭଲ। ଆଖିରେ ରଙ୍ଗ ଲାଗି ଜଳିଲେ ଆଖିକୁ ନ ଦଳି ଡାକ୍ତରଙ୍କୁ ଦେଖାନ୍ତୁ। ଛୋଟ ପିଲାଙ୍କୁ ରଙ୍ଗଠାରୁ ଦୂରେଇ ରଖନ୍ତୁ।
ଯାହାର ଚଷମା ନ ବି ଲାଗୁଛି, ହୋଲି ଦିନ ସେମାନେ ଗୋଟିଏ ଚଷମା ପିନ୍ଧିଲେ ଭଲ। ସେଇଟା ସନଗ୍ଲାସେସ୍ ହଉ, ସେଡ୍ସ ହଉ ବା ଧଳା ଚଷମା ହଉ, ଯାହା ବି ହଉ, କାହିଁକିନା ଗୋଟେ ବ୍ୟାରିୟର ଆମେ ଆଗ ଦେବା ଉଚିତ, ଯେମିତି ରାସାୟନିକ ପଦାର୍ଥଟା ଡାଇରେକ୍ଟଲି ଆମ ଆଖିର କଣ୍ଟାକ୍ଟରେ ନ ଆସିପାରିବ। ସେଇଟା ଗୋଟେ ବହୁତ ବଡ଼ ସତର୍କତା ପିଲାମାନଙ୍କ ପାଇଁ। ପର୍ଟିକୁଲାରଲି ଏହା ମୁଁ କହିବି ଯେ ପିଲାମାନେ ଗୁରୁଜନଙ୍କ ସୁପରଭିଜନରେ ହୋଲି ଖେଳନ୍ତୁ।
ଖେଳିଲା ବେଳକୁ ଯଦି କିଛି ବି ବର୍ଣ୍ଣିଂ ହୁଏ, ପୋଡ଼େ, ନହେଲେ ଇଚିଂ ହୁଏ, ଇମିଡ଼ିଏଟଲି ଆପଣ ଯେଉଁ ବି ହୋଲି ଖେଳୁଛନ୍ତି, ସାଙ୍ଗେ ସାଙ୍ଗେ ମୁହଁକୁ, ଆଖିକୁ, ଦେହକୁ ଯେଉଁ ପାର୍ଟରେ ହେଉଛି ଗୋଟେ ସାଧା ପାଣିରେ ଧୋଇଦେବେ। ଦେନ୍ ଇମିଡ଼ିଏଟଲି ଆପଣ ଖେଳ ସରିଲା ପରେ ଯାଇକି ଗୋଟେ ନିକଟସ୍ଥ ସ୍କିନ୍ ଡାକ୍ତରଙ୍କୁ ଦେଖେଇବେ।
ହୋଲି ପାଇଁ ସଜାଗ ଅଗ୍ନିଶମ ବାହିନୀ। ଧନ ଜୀବନର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରଙ୍ଗର ପର୍ବ ହୋଲି ପରେ ଗାଧୋଇବା ବେଳେ ଅନେକ ସମୟରେ ଅଘଟଣ ଘଟିଥାଏ। ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଲୋକଙ୍କ ଜୀବନ ଯିବାର ନଜିର ରହିଛି। ଏହି ଅଘଟଣ ରୋକିବାକୁ ଆଗୁଆ ସତର୍କ ହୋଇଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱରର 5ଟି ନଈପଠାକୁ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୁଆଖାଇ, ଦୟା, ପୁରୀ କେନାଲ ଓ ବାଲିପାଟଣା ସାଇଫନ୍ ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। Life jacket, machine, rubber boat ସହ ପ୍ରସ୍ତୁତ ରହିଛି ଫାୟାର ଟିମ୍।
ପ୍ରତ୍ୟେକ ଜାଗାରେ ଆମେ 6 ଜଣ କର୍ମୀ ଅଗ୍ନିକ ସହ ଜଣେ ଅଫିସର ମଧ୍ୟ ନିୟୋଜିତ ରହିବେ ଓ ସିନିୟର ଅଫିସରମାନଙ୍କୁ ସୁପରଭାଇଜ କରିବେ। ପ୍ରତ୍ୟେକ ଟିମ୍ରେ ଆମର ଯେମିତି ଆପଣ ରେସ୍କ୍ୟୁ ଲାଇଫ୍ ବୟ ରହିବ, life jacket, rescue line ରହିବ ଓ ସ୍କୁବା ସେଟ୍ ରହିବ ଓ ରବର ବୋଟ୍ OBM ସହ ସଜାଗ ହୋଇ ରହିବେ।
ହୋଲି ଖେଳି ସାରିବା ପରେ ଆଦୌ କୌଣସି ଜାଗାକୁ, ଗଭୀର ନଈ ନାଳକୁ ଯାଆନ୍ତୁ ନାହିଁ। ଘର ଭିତରେ ହିଁ ଯାଇକି ଗାଧା ଗାଧି କରନ୍ତୁ। କିନ୍ତୁ ଯେଉଁମାନେ ବି ଅମାନିଆ ହେବେ, ସେମାନଙ୍କୁ ସାବାଡ଼ କରିବା ପାଇଁ ତ କମିଶନରେଟ୍ ପୁଲିସ ରହିବ, କିନ୍ତୁ ରେସ୍କ୍ୟୁ କରିବା ପ୍ରଥମ ଦାୟିତ୍ୱ ରହିବ, ଯେଉଁଥିପାଇଁ କି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକି ରହିଛି।
ହୋଲି ଖେଳି କେମିତି ସୁରକ୍ଷିତ ରହିପାରିବେ, ତାର ଚାବିକାଠି ଆପଣଙ୍କ ହାତରେ ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।